ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଶପଥପାଠ କରାଇଲେ ରାଜ୍ୟପାଳ ଆରିଫ ଅହମ୍ମଦ ଖାନ। ଉପସ୍ଥିତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ବିଜେପିରୁ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ ନେଲେ ଶପଥ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 26 ଜଣ ଏନଡିଏର 26 ଜଣ ସଦସ୍ୟ। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଉତ୍ସବ ଭିତରେ ହୋଇଛି ଶପଥ ଗ୍ରହଣ ସମାରୋହ। ଆଜି ଶପଥ ନେବେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଦିନ 1ଟା ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ ଜୟ। ବାଚସ୍ପତି ସୁରମା ପାଢ଼ୀ କରାଇବେ ଶପଥ ପାଠ। ଉପସ୍ଥିତ ରହିବେ ବିଜେପି ବିଧାୟକ ଏବଂ ମନ୍ତ୍ରୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଭୁବନେଶ୍ୱର, ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଜବତ ହୋଇଥିବା 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ ଅଭାବନୀୟ ଘଟଣା। ବାପାଙ୍କ ଦଶାହ କର୍ମ ଦିନ ପୁଅର ଅକାଳ ମୃତ୍ୟୁ। ବାପାଙ୍କ ଶୁଦ୍ଧି କାର୍ଯ୍ୟ କରୁଥିବା ବେଳେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ହସ୍ପିଟାଲରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କଲେ ଡାକ୍ତର। ରାଜଧାନୀରେ ହଠାତ୍ କମିଲା ଶୀତ, ବଢ଼ିଲା ତାପମାତ୍ରା। 2 ଦିନ ଭିତରେ ରାତି ତାପମାତ୍ରା 6.6 ଡିଗ୍ରୀ ବୃଦ୍ଧି। ସେପଟେ ଆସନ୍ତା 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟି ନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟି ନେଇ ଚମ୍ପଟ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଘଟଣାସ୍ଥଳରେ ପୋଲିସର ତନାଘନା।